ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ ଗୁନୁ ବେଟା କେମିତି ଦୁଷ୍ଟ ହେଉଛନ୍ତି। ଝାଡ଼ୁ ଗୋଟେ ରଖିଛନ୍ତି, ପୁଣି ଗୋଟେ ଝାଡ଼ୁ ମାଗୁଛନ୍ତି। ତ ତାଙ୍କର ଝାଡ଼ୁରେ ମେନ୍ ଖେଳ। କ'ଣ ହେଲା ବାବା? ଓ, ଏଇଟା ନବ, ଏଇଟା ନବ, ଏଇ ନିଅ। ଓ, ସିଏ ଏଇଟା ହିଁ ମାଗୁଛି, ଏଇ ଭୀମ। ତ ଏତିକି ବାସନ ରହିଛି, ମୁଁ ସଫା କରିବି, ଖାଇସାରିକି ସଫା କରିବି। ତ ଗୁନୁ ବେଟା ଖାଇ ପିଇକି ଗାଧେଇ ବି ସାରିଛନ୍ତି, ରେଡ଼ି ହେଇସାରିଛନ୍ତି। ତ ଚାଲନ୍ତୁ ଦେଖିନେବା ଆଜି କ'ଣ ରୋଷେଇ ହେଇଛି। ଆସ ବେଟା, ଆସ। ଘର ସାରା ସବୁ ଏମିତି ଫୋପାଡ଼ିଛି, ପନିକି ଏମିତି ରଖିଦେଇଛ। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଏପଟେ ବି ଦେଖନ୍ତୁ, ଏଇଟା ତ ସବୁବେଳେ ସେ ତ ଏମିତି ଫୋପଡ଼ା ଫୋପଡ଼ି କରେ, ଏଇଟା ତାର ନୀତିଦିନିଆ କାମ। ବାକି ଆଜି ବେଡ଼ସିଟ୍ ସିଏ ଫୋପାଡ଼ି ନାହିଁ, ବେଡ଼ସିଟ୍ ମୁଁ ସଫା କରିଛି। ଆଜି ରୋଷେଇ କ'ଣ ହେଇଛି ଦେଖନ୍ତୁ। ଏଠି ଗୋଟା କଲରା ଭଜା ମୁଁ ବନେଇଥିଲି, ତ ଖାଇସାରିଲେଣି, ଡାଡି ଖାଇସାରିଲେଣି, ମୁଁ ଏକୁଟିଆ ହିଁ ଖାଇବି। ତ ଏଇଠି ହେଲା ରହିଲା ତରକାରୀ, ଏଠି ହେଲା ଡାଲି, ମୁଗ ଆଉ ମସୁର। ଓ ବେଟା, ହଁ, ମୁଗ ମସୁର ପଡ଼ିକି ପାଳଙ୍ଗ ଶାଗ ପଡ଼ିଛି। ମୁଁ ଆକ୍ଚୁଆଲି ତରତରରେ କହିପାରୁନି, କାହିଁକିନା ତାକୁ ଶୋଇଦେବି। ଏଠି ଭାତରେ ଆଳୁ ସିଝେଇଥିଲି ତ ଗୁନୁ ବେଟା ପାଇଁ। ତ ଗୁନୁ ବେଟା ଟିକେ ଆଳୁ ସିଝା ଖାଇ ଦେଇଛନ୍ତି, ଆଉ ଗୋଟେ ଆଳୁ ସିଝା ଅଛି, ଗୋଟେ ଖାଇଛନ୍ତି ଆଉ ଗୋଟେ ଅଛି। ତ ଏଠି ରହିଲା ଡାଡିଙ୍କର ମିଲେଟ୍। ତ ଡାଡି କିଛି ଖାଇ ଦେଇଛନ୍ତି ଆଉ ଅଳ୍ପ କିଛି ଅଛି। ତ ବାସ୍ ଆଜି ଏତିକି ହିଁ ରୋଷେଇ, କଲରା ଭଜା ଆଉ।